ଆଜି ରାଜ୍ୟ ବିଜେପି ସରକାରକୁ 100 ଦିନ ପୁରୁଛି। ଆଜି ଜନସାଧାରଣଙ୍କ ଆଗରେ ନିଜର ରିପୋର୍ଟ କାର୍ଡ ଖୋଲିବ ବିଜେପି। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରାଯାଇଛି, ରିପୋର୍ଟ କାର୍ଡ ଜରିଆରେ ହିଁ ସବୁକିଛି ସାମ୍ନାକୁ ଆଣିବ। ସେ ନେଇ ଆଜି ପୁରୀ ଶରଧାବାଲିରେ ବିଜେପିର ଏକ ବିଶାଳ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ରିପୋର୍ଟ କାର୍ଡ ଉନ୍ମୋଚନ କରିବ ବିଜେପି। ଏଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମନ୍ତ୍ରିମଣ୍ଡଳ। ନଜର ପକାଇବା ଟିକେ 100 ଦିନ ଭିତରେ ବିଜେପି ନେଇଥିବା ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ଉପରେ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲାଯାଇଛି, ରତ୍ନ ଭଣ୍ଡାର ଖୋଲାଯାଇଛି, ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ କରାଯାଇଛି। ଇଏ ଗୋଟିଏ ପରେ ଗୋଟିଏ ଯେଉଁ ସଫଳତା ରହିଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଛି, ରତ୍ନ ଅଳଙ୍କାର ସ୍ଥାନାନ୍ତର ମଧ୍ୟ କରାଯାଇଛି। ବଡ଼ ଯାହା ପଦକ୍ଷେପ ରହିଥିଲା, ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ ଆରମ୍ଭ ବର୍ତ୍ତମାନ ମଧ୍ୟ କରାଯାଇଛି। ସେହିପରି ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଛି, ଯାହାକି ମହିଳାଙ୍କ ପାଇଁ ଏ ଗୋଟେ ବଡ଼ ପଦକ୍ଷେପ। 25 ଲକ୍ଷ ମହିଳାଙ୍କୁ 1250 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଯାହା ଦିଆଯାଇଛି। ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ମଧ୍ୟ ବଢ଼ିଛି, ଶ୍ରମିକମାନଙ୍କୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଚାଷୀଙ୍କୁ 3100 ଟଙ୍କାର ବୋନସ୍ ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ କମିଟି ଗଠନ କରାଯାଇଛି, ଇଏ ମଧ୍ୟ ଗୋଟେ ପ୍ରକାର ବଡ଼ ସଫଳତା। ଓଡ଼ିଶାରେ ଜାତୀୟ ରାଜପଥ ବିକାଶ ପାଇଁ ବ୍ୟାପକ ଅନୁଦାନ ମଧ୍ୟ ମିଳିଛି। ରେଳ ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର ସହାୟତା ଦେଉଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ସଫଳତା ଆପଣ ଦେଖୁଛନ୍ତି। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ପାଣ୍ଠି ମଧ୍ୟ ଗଠନ କରାଯାଇଛି। ରାଜ୍ୟରେ 16,000 ଶିକ୍ଷକ ପଦବୀ ପୂରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଯେଉଁ ସଫଳତାର ସିଡ଼ି ଗୋଟିଏ ପରେ ଗୋଟିଏ ଚଢ଼ି ଚାଲିଛି ବିଜେପି ସରକାର। ଏବଂ ଆଜି ଯେତେବେଳେ ରାଜ୍ୟ କଥା ଆମେ କହିବା, 100 ଦିନ ଯେହେତୁ ପୁରୁଛି, ରିପୋର୍ଟ କାର୍ଡ ଦିଆଯିବ। ପୁରା ପ୍ରସ୍ତୁତି କଥା କୁହନ୍ତୁ, କିଭଳି ଭାବେ ରହିଛି ମାହୋଲ, ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Prashant Swain, deputy managing editor ଇନପୁଟର ଆମର। ପ୍ରଶାନ୍ତ, ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ଇଏ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ କରାଯିବ, କ'ଣ ଦେଖୁଛନ୍ତି ଆପଣ ସ୍ଥିତି?
ଦେଖନ୍ତୁ, ନୂଆ ସରକାର ବା ମୋହନ ସରକାରଙ୍କର ଯୋଉ 100 ଦିନ ପୁରିଛି, ଏ 100 ଦିନରେ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ ସରକାରଙ୍କର କ'ଣ ନିଷ୍ପତ୍ତି ରହିଛି, ସାଧାରଣ ଲୋକ ଏଥିରେ କିଭଳି ଲାଭବାନ ହେଇଛନ୍ତି ଏବଂ ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା କେତେ ପୂରଣ କରିଛନ୍ତି ସରକାର, ତାର ପୁରା ରିପୋର୍ଟ କାର୍ଡ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିବେ। ଏବଂ ଶରଧାବାଲିରୁ ସରକାର ସାରା ରାଜ୍ୟକୁ ଏ ବାର୍ତ୍ତା ଦେବେ ଯେ କ'ଣ କ'ଣ କରିଛନ୍ତି ଗତ 100 ଦିନରେ। ଏବଂ ଓଡ଼ିଆ ଅସ୍ମିତାକୁ ନେଇକି ସରକାର ଯେତେବେଳେ ଶାସନକୁ ଆସିଛନ୍ତି, ପୁରୀରୁ ଆରମ୍ଭ କରିଥିଲେ ତାଙ୍କର ପ୍ରଥମ ନିଷ୍ପତ୍ତି ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଥିଲା, ସବୁ ମନ୍ତ୍ରିମଣ୍ଡଳ ପୁରୀରେ ଥିଲେ। ତେଣୁ ଆଜି ଶରଧାବାଲିରୁ ସରକାର ଦେବାକୁ ଚାହୁଁଛନ୍ତି ସାରା ରାଜ୍ୟକୁ ବାର୍ତ୍ତା ଯେ କ'ଣ କ'ଣ କରିଛନ୍ତି ଏବଂ କିଭଳି ଭାବରେ ସାରା ରାଜ୍ୟ ପାଇଁ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ସେ ସୁଭଦ୍ରା ଯୋଜନା କଥା ହଉ, ଚାଷୀଙ୍କୁ ଯେଉଁ ସହାୟତା ଦେବା କଥା ହଉ, ଯେଉଁ କୃଷକ ସହାୟତା ଯୋଜନା ମାଧ୍ୟମରେ ସେ ପ୍ରସଙ୍ଗ ହଉ ଏବଂ ସର୍ବନିମ୍ନ ମଜୁରୀ ବଢ଼ାଇବା ହଉ, ଭତ୍ତା ବୃଦ୍ଧି କରିବା ପ୍ରସଙ୍ଗ ହଉ ଏବଂ ରାଜ୍ୟରେ ଯେଉଁ ଆୟୁଷ୍ମାନ ଭାରତର ଯୋଜନାକୁ ଲାଗୁ କରିବା ହଉ, ଏସବୁ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେଇଛି ଏବଂ ଛାତ୍ରମାନଙ୍କ ପାଇଁ କ'ଣ ଯୋଜନା ରହିଛି, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଲାଗୁ କରିବା, ଏସବୁ ଯୋଜନା କିଭଳି ଭାବରେ ଲାଗୁ କରାଯାଇଛି ତାର ଗୋଟିଏ ଗୋଟିଏ ହିସାବ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ଆଗରେ ରଖିବେ, ତାଙ୍କର ରିପୋର୍ଟ କାର୍ଡ ରଖିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ମୋ ପଛରେ ମଞ୍ଚର ଦୃଶ୍ୟ, ଯେଉଁଠିକି ପ୍ରଗତିର ନୂତନ ସୂର୍ଯ୍ୟୋଦୟ ର କାର୍ଯ୍ୟକ୍ରମ ହେବ, ସରକାରଙ୍କ 100 ଦିନର ପୂର୍ତ୍ତି ଉପଲକ୍ଷେ କରାଯିବ ଏବଂ 2036 ସୁଦ୍ଧା ଓଡ଼ିଶା କିଭଳି ଭାବରେ ବିକାଶର ଅଭ୍ୟୁଦୟ ହେଇପାରିବ ତାର ମୂଳଦୁଆ ଯେଉଁ 100 ଦିନରେ ପଡ଼ିଛି ସେ ସମ୍ପର୍କରେ ପୁରା ସବିଶେଷ ତଥ୍ୟ ରଖିବେ। ଆମ ସହିତ ଅଛନ୍ତି ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ, ସିଧାସଳଖ ତାଙ୍କ ସହିତ କଥା ହେବା। ଆଶ୍ରିତ ବାବୁ, ଆଜିର 100 ଦିନର ହିସାବ ଦେବେ ଏବଂ ବିକଶିତ ଓଡ଼ିଶାର ମୂଳଦୁଆ କିଭଳି ଭାବରେ ଲୋକଙ୍କୁ ବୁଝାଇବେ, ଆଉ ଶରଧାବାଲିକୁ କାହିଁକି ଓଡ଼ିଆ ଅସ୍ମିତାର କଥା କହୁଥିଲେ, ପୁରୀରୁ ଆରମ୍ଭ ହୋଇଥିଲା ଚାରିଦ୍ୱାର ଖୋଲିବାର କ୍ୟାବିନେଟର ନିଷ୍ପତ୍ତି କାର୍ଯ୍ୟକାରୀ ହେଇଥିଲା, ଆଉ ଆଜି ଶରଧାବାଲିରୁ ହିସାବ ଦେବା କଥା, କ'ଣ ଲୋକଙ୍କୁ ହିସାବ ଦେବେ, ଆପଣ କ'ଣ 100 ଦିନରେ କରିଛନ୍ତି?
ଦେଖନ୍ତୁ, ଜଗତରନାଥ ଜଗନ୍ନାଥଙ୍କର ଇଏ ହେଉଛି ଶରଧାବାଲି। ଏ ଶରଧାବାଲିରୁ ବାଲି ମୁଠେ ନେଇ ମୁଣ୍ଡରେ ମାରିଲେ କୋଟି ପୁଣ୍ୟ ହୁଏ, ଯାହା ଆମର ଶାସ୍ତ୍ର ପୁରାଣରେ ଅଛି। ତେଣୁ ଆମର ପ୍ରଭୁ ଜଗନ୍ନାଥଙ୍କ ଆରାଧ୍ୟ ଦେବତା ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଆଙ୍କ ପାଖକୁ ଯାଇଥିଲା, ଓଡ଼ିଆର ଅସ୍ମିତା କଥା କହିଥିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ବଳିଷ୍ଠ ଦେଶର ନେତୃତ୍ୱକୁ ଜନସାଧାରଣ ସମର୍ଥନ କରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା। ଆଜିକୁ 100 ଦିନ ପୁରୁଛି। ଆମେ ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ, ସରକାର ହେବାର ତତ୍କ୍ଷଣାତ୍ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭାବର ଠାକୁର, କାଳିଆ ଠାକୁର, ତାଙ୍କର ଚାରିଦ୍ୱାର ଖୋଲାଗଲା। ଚାରିଦ୍ୱାର ବାଟେ ଭକ୍ତମାନେ ଯାଇପାରିବେ, ଆସିପାରିବେ, ପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ 500 କୋଟି ଟଙ୍କା କର୍ପସ ଫଣ୍ଡ ପ୍ରଭୁ ଜଗନ୍ନାଥଙ୍କର ପାଇଁ ସରକାରଙ୍କ ତରଫରୁ ଯୋଗାଇ ଦିଆଗଲା। ଏବଂ ସବୁଠୁ ବଡ଼ କଥା, 4.5 କୋଟି ଓଡ଼ିଆ ଭାରତବାସୀ ଅପେକ୍ଷା କରିଥିଲେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ, ତାକୁ ବି ସରକାର ସୁଚାରୁ ରୂପେ ଖୋଲି ତାର ମରାମତି, ତାର ସୁରକ୍ଷା, ତା ପାଇଁ ବି କାର୍ଯ୍ୟ କଲେ। ତା ସହିତ ଓଡ଼ିଶାର ଜନସାଧାରଣଙ୍କୁ ଦେଇଥିବା କଥା, କୃଷକ ଭାଇମାନଙ୍କୁ ଧାନର ମୂଲ୍ୟ 3100 ଟଙ୍କା କଲେ MSP। ଏବଂ ସବୁଠୁ ବଡ଼ କଥା, ଓଡ଼ିଶାରେ ରହୁଥିବା ମୋର ଗରିବ ମା ଭଉଣୀମାନଙ୍କୁ ତାଙ୍କର ଆର୍ଥିକ ମାନଦଣ୍ଡ ବଢ଼ାଇବା ପାଇଁ, ତାଙ୍କୁ ସ୍ୱଚ୍ଛଳ କରିବା ପାଇଁ ଯେଉଁ 50,000 ଟଙ୍କା ଯୋଗାଇ ଦିଆଯିବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଯଶସ୍ୱୀ WNCDର ମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ନେତୃତ୍ୱରେ ଆପଣ ଗତକାଲି 17 ତାରିଖ ଦିନ ଦେଖିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାକୁ ଯେଉଁ ସୁଭଦ୍ରା ଯୋଜନା କଥା ରଖିଥିଲେ, ତାକୁ ଲୋକଙ୍କ ପାଖରେ ଲୋକାର୍ପିତ କରିଛନ୍ତି।
ଗାଁ ଗାଁରେ କଥା ପହଞ୍ଚେଇବେ, 100 ଦିନର ହିସାବ ଆପଣ ଲୋକଙ୍କୁ ଦେବେ, ଲୋକ ଗ୍ରହଣ କରିବେ। ଆଗକୁ ଆହୁରି ଲମ୍ବା ରାସ୍ତା ଅଛି, 2036 ବିକଶିତ।
ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆମେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା, କାରଣ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ଚିତ୍ତରଞ୍ଜନ, କାର୍ଯ୍ୟକ୍ରମକୁ ନେଇ କ'ଣ ରହୁଛି ସୂଚନା, କେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏସବୁକୁ ନେଇ କ'ଣ ରହୁଛି ଆପଣଙ୍କ ପାଖରେ ସୂଚନା ଚିତ୍ତରଞ୍ଜନ?
12:05ରେ ହେଲିପ୍ୟାଡରେ ପ୍ରଥମେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ସେଠାରୁ ସିଧାସଳଖ ଆସିବେ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ 12:30ରୁ ଦର୍ଶନର ବ୍ୟବସ୍ଥା ରହିଛି। ସିଧାସଳଖ ଏଠି ଦର୍ଶନ କରିବେ 1 ପର୍ଯ୍ୟନ୍ତ। ଏଠାରୁ ସମୟ ସମାନ 1ରେ ବାହାରିବେ, ସିଧା ଯିବେ ଶରଧାବାଲିରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସିଧାସଳଖ ସେଠାରେ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ସେଠୁ 1ରେ ବାହାରିବେ, 2ଟାରେ ବାହାରିବେ, 2ଟାରେ ବାହାରି ଅର୍ବାନ ହାଟ ଯିବେ, ସେଠି ବିକାଶର ଗୋଟେ ରହିଛି କାର୍ଯ୍ୟକ୍ରମ, ତ ସେ ସ୍ଥାନରେ ଉଦ୍ଘାଟନ କରିବେ ଏବଂ ସେଠି ହସ୍ତଶିଳ୍ପୀ କାରିଗରମାନଙ୍କୁ ଉତ୍ସାହିତ କରିବେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ ସମୟାବଳୀ। ପ୍ରିୟଙ୍କା।
ବିଲକୁଲ, ଇଏ ସବୁ କାର୍ଯ୍ୟକ୍ରମ କିଭଳି ଭାବେ ରହୁଛି, ଗୋଟିଏ ପରେ ଗୋଟିଏ, କେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଚିତ୍ତରଞ୍ଜନ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ଚିତ୍ତରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମଧ୍ୟ ଯେଭଳି ଭାବେ ଆମକୁ ସୂଚନା ଦେଉଥିଲେ, ପୁରା ପ୍ରସ୍ତୁତି କିଭଳି ଭାବେ ଆପଣ ଦେଖୁଛନ୍ତି ସେଠି କରାଯାଇଛି ଏବଂ ଆଲୋଚନା ମଧ୍ୟ କରୁଥିଲେ କ'ଣ ଆଜି ରିପୋର୍ଟ କାର୍ଡ ସାମ୍ନାକୁ ଆସୁଛି, ସେ ସବୁ ଦିଗରେ ମଧ୍ୟ ପ୍ରଶାନ୍ତ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।